ଯୋଗାଚାର୍ଯ୍ୟ କ୍ଷେତ୍ରମୋହନ ମୁନିଙ୍କ 86ତମ ଜନ୍ମ ଜୟନ୍ତୀ ଉତ୍ସବ ପାଳନ। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆସ୍ଥିତ ଅଙ୍କୁରା ୱାର୍ଡ଼ ନମ୍ବର 14ଠାରେ ଥିବା ଯୋଗାଶ୍ରମରେ ଆଜି ଯୋଗାଚାର୍ଯ୍ୟ କ୍ଷେତ୍ରମୋହନ ମୁନିଙ୍କ 86ତମ ଜନ୍ମ ଜୟନ୍ତୀ ଉତ୍ସବ ପାଳନ କରିବା ସହିତ ଆଶ୍ରମରେ ସତ୍ସଙ୍ଗ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ଯୋଗ ଆଶ୍ରମଟି ମୁନିବର ଜୟରାମ ମହନ୍ତ 1957 ମସିହାରେ ପ୍ରତିଷ୍ଠା ଲାଭ କରି ସୁନାମ ଅର୍ଜନ କରିପାରିଛି। ଏଠାରେ ବିଭିନ୍ନ ପ୍ରକାର ଯୋଗ ଯଥା ଚକ୍ରଭେଦନ ଯୋଗ, ପ୍ରାଣାୟାମ, ସ୍ୱାସ୍ଥ୍ୟ ଅତୁଞ୍ଜନା ଆଦି ନିଃଶୁଳ୍କରେ ଶିକ୍ଷା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କରଞ୍ଜିଆ ତଥା କରଞ୍ଜିଆ ବାହାରୁ ବହୁ ପୁରୁଷ ଓ ମହିଳା ଯୋଗ ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ମୁନିରତ୍ନ ଯୋଗାଚାର୍ଯ୍ୟ କ୍ଷେତ୍ରମୋହନ ମୁନି ସଭାପତିତ୍ୱ କରିଥିବା ବେଳେ ଡାକ୍ତର ମହାନ୍ତ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଏବଂ ଉପସ୍ଥିତ ମୁନିଗଣମାନେ ପରିଚାଳନାରେ ସହଯୋଗ କରିଥିଲେ।
ଦେଖନ୍ତୁ, ଇଏ ଅଖିଳ ଭୂମଣ୍ଡଳୀୟ ସର୍ବଶିରୋମଣି ମୁନି ସମାଜର ଶାଖା ଆଶ୍ରମ ଅଙ୍କୁର ଆଶ୍ରମ। ଏହି ଆଶ୍ରମର ଯିଏ ଅଧ୍ୟକ୍ଷ, ସେ ଆମ ସାମ୍ନାରେ ଉପସ୍ଥିତ ଅଛନ୍ତି। ତାଙ୍କ ନାଁ ହେଉଛି ମୁନିରତ୍ନ ଯୋଗାଚାର୍ଯ୍ୟ କ୍ଷେତ୍ରମୋହନ ମୁନି। ତାଙ୍କରି ଆଜି 86ତମ ଜନ୍ମ ଜୟନ୍ତୀ ଆମେ ପାଳନ କରୁଛୁ। ସେ ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାହେଇଛି। ଆଉ ଏଇ ଆଶ୍ରମ ବିଷୟରେ ଦୁଇ ପଦ ଆପଣଙ୍କୁ କହିବି। ଅଖିଳ ଭୂମଣ୍ଡଳୀୟ ସର୍ବଶିରୋମଣି ମୁନି ସମାଜର ଯିଏ ସଂସ୍ଥାପକ, ସିଏ ହେଉଛନ୍ତି ଆଦିମୁନୀଶ୍ୱର ଯୋଗେଶ୍ୱର ଶ୍ରୀମୁନି ମହାରାଜ। ସେ ଯେତେବେଳେ କରଞ୍ଜିଆ ଆସିଥିଲେ, ତାଙ୍କୁ ସମ୍ମାନପୂର୍ବକ ଏଠାକୁ ଅଣାଯାଇ 1957 ମସିହାରେ ଏ ଆଶ୍ରମର ପ୍ରତିଷ୍ଠା କରାଯାଇଥିଲା ଏବଂ ସେତେବେଳେ ଏ ଆଶ୍ରମର ପ୍ରତିଷ୍ଠାତା ଥିଲେ ବର୍ତ୍ତମାନର ଯିଏ ଅଧ୍ୟକ୍ଷ ଅଛନ୍ତି, ତାଙ୍କର ପିତା ଯୋଗୀ ଜୟରାମ ମୁନି। ସେ 1957 ମସିହାରେ ସ୍ଥାପନା କରିଥିଲେ। ସେ ତାଙ୍କ କାର୍ଯ୍ୟକାଳ ବିଷୟରେ ଚଲେଇଲେ। ସେ ଯେତେବେଳେ ସୂକ୍ଷ୍ମ ଲୋକକୁ ଚାଲିଗଲେ, ତାଙ୍କର ଜ୍ୟେଷ୍ଠ ପୁତ୍ର ହିସାବରେ ହଉ ୟାଙ୍କର ସେ ମାର୍ଗରେ ଯିବାର ଇଚ୍ଛା ଥିଲା। ତେଣୁକରି ଇଏ ସେ ଆଶ୍ରମକୁ ପୁଣି ପୁନରୁଦ୍ଧାର କରି ଆଉ ଟିକେ ଉନ୍ନତ ମାନର ପରିଚାଳନା କଲେ ଏବଂ ଦୀର୍ଘ ଦିନ ଧରି ଚଳେଇ ଗୁଡ଼ିଏ ଲୋକଙ୍କୁ ସେଇ ଜ୍ଞାନ ମାର୍ଗରେ ଦୀକ୍ଷିତ କରିଛନ୍ତି ଏବଂ ସମସ୍ତଙ୍କୁ ମାର୍ଗଦର୍ଶନ ଦେଇଛନ୍ତି। ତାଙ୍କୁ ପ୍ରେରଣା ଦେବା ପାଇଁ ଆମର ଝାଡ଼ୁମିରିଆରେ ଥିଲେ ନୀଳକଣ୍ଠ ମୁନି, ସେ ବହୁତ ପ୍ରେରଣା ଦେଇଛନ୍ତି। ଆଜିର ଦିନରେ ଆମେ ତାଙ୍କୁ ମଧ୍ୟ ସ୍ମରଣ କରିବା ଉଚିତ। ଏ ସମସ୍ତଙ୍କର ସହାନୁଭୂତିରେ ଆଶ୍ରମ ଚାଲିଛି, ଏଯାଏ ବି ଚାଲୁଛି, ଆଉ ଏମିତି ରହିଲା ଯଦି ଆଗକୁ ବି ଚାଲିବ।
ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ସଦ୍ଗୁରୁ ଶ୍ରୀ ମହାରାଜ।